ଆଜ୍ଞା, ଟିକେ ପରିଚୟ ରଖିବେ।
ମୁଁ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ବଡ଼ଚଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଖଇରା, ବଡ଼ଚଣା।
ପିଲାମାନଙ୍କୁ ନେଇକିରି ଛାତ୍ରଛାତ୍ରୀ ଯାହା ଅଛନ୍ତି, ରାଜ୍ୟସ୍ତରୀୟ ପ୍ରତିଯୋଗିତା ଡିଓ ସ୍କୁଲ ପରିବେଶରେ ଯେଉଁ ଅନୁଷ୍ଠିତ ହୋଇଛି, ଏହାକୁ ନେଇ କ'ଣ ମତବ୍ୟକ୍ତ ରଖିବେ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ରାଜ୍ୟସ୍ତରୀୟ ଅନୁଷ୍ଠାନ, ଯାହାର ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଇଏ ହେଉଛି ଗୋଟେ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ। ଆଜିକାଲିର ପ୍ରତିଯୋଗିତାମୂଳକ ଦୁନିଆରେ ପିଲାମାନଙ୍କୁ କିଭଳି ଭାବରେ ଆଗକୁ ନେବାକୁ ହେବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ପିଲାମାନଙ୍କର ସବୁ କ୍ଷେତ୍ରରେ କେମିତି ଦକ୍ଷତା ବଢ଼ିବ, ଯାହାଫଳରେ କେବଳ ଯେ ଖାଲି ଆମ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ନିଜକୁ ଅଂଶଗ୍ରହଣ କରି ନିଜ ପାଇଁ ଗର୍ବ ଓ ଗୌରବ ଆଣିପାରିବେ।
ଉଦୟମାନ ସ୍ୱେଚ୍ଛାସେବୀ ସଂଗଠନ ମହିଳା ସଦସ୍ୟ। ଆମର 24 ବର୍ଷ ଧରିକି ପ୍ରୋଗ୍ରାମଟା ଚାଲିଛି। ପିଲାମାନଙ୍କୁ ଉନ୍ନତ ଶିକ୍ଷା ଆଉ ଶିକ୍ଷା ସହିତ ସଂସ୍କାର ହେଉଛି ଉଦୟମାନର ଲକ୍ଷ୍ୟ। ଆଜିକାଲି ସମାଜରେ ମାନେ ବ୍ୟବସାୟିକ ହିସାବରେ ଶିକ୍ଷା ହେଇଗଲାଣି। ଆମର ପ୍ରଚେଷ୍ଟା ରହୁଛି ସଂସ୍କାର ସହିତ ଶିକ୍ଷା। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ବା ଏଇ ପ୍ରୋଗ୍ରାମଟା ଅନୁଷ୍ଠିତ କରୁଛୁ, ଯେମିତି ପିଲାଙ୍କର ଚିତ୍ରାଙ୍କନ, ପ୍ରବନ୍ଧ ରଚନା, ତାପରେ ଡ୍ୟାନ୍ସ, ସଙ୍ଗ, ପିଲାଙ୍କର ଲୁକାୟିତ ପ୍ରତିଭାକୁ ଯେଉଁଠିକି ପିଲା ଚାହୁଁଛନ୍ତି, ଉପସ୍ଥାପନା କରିପାରୁନାହାନ୍ତି, ଆମେ ଗୋଟେ ଛୋଟିଆ ପ୍ରଚେଷ୍ଟା କରୁଛୁ ପିଲାମାନଙ୍କର ବାହାର କରିବା ପାଇଁ, ତାଙ୍କ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିବା ପାଇଁ।
ଏଇଟା ନା ପ୍ରତିବର୍ଷ ହେଉଛି?
ଆଜ୍ଞା।
ହାଁ?
24 ବର୍ଷ ଧରିକି ଏଇଟା ଚାଲିଛି। ଆର ବର୍ଷ ଆମେ 25 ବର୍ଷ ପୂରଣ କରିବୁ ଆଉ।
Gurukul public school, Haridaspur.
उदयमान सेवा संगठन तरफ जो आयोजन हुआ था, इस कार्यक्रम के बारे में क्या बोले?
मैं यहाँ पे 3-4 साल से आ रही हूँ। यहाँ एसे, डिबेट, जीके, ड्राइंग और कुछ कुछ डांस, सॉन्ग भी होता है।
ବର୍ଚଣା ପରିଡ଼ା, ମହାବିନାୟକ ବିଦ୍ୟାୟନ ବର୍ଚଣାର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଉଦୟମାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଛାତ୍ରଛାତ୍ରୀମାନଙ୍କୁ ନେଇକରି, ସେ ବିଷୟରେ କ'ଣ ମତାମତ କହିବେ?
ଏ କାର୍ଯ୍ୟକ୍ରମ ବହୁତ ବର୍ଷ ଧରି ହେଉଛି। ମୁଁ ଏଠିକି 3 ବର୍ଷ ହେବ ଆସୁଛି। ଏ କାର୍ଯ୍ୟକ୍ରମ ଆମକୁ ଆମର ପ୍ରତିଭା ରଖିବା ପାଇଁ ବହୁତ ହେଲ୍ପ କରୁଛି ଆଉ ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଉତ୍ସାହିତ ବି ହେଉଛୁ। ଏଇ ଯେଉଁ ରାଜ୍ୟସ୍ତରୀୟର କାର୍ଯ୍ୟକ୍ରମ ହେଉଛି, ଏଇଟା ଆମ ପାଇଁ ଆମ ପ୍ରତିଭାକୁ ଆହୁରି ଅଧିକ ଭଲ କରିବା ପାଇଁ ବି ଆମକୁ ହେଲ୍ପ କରୁଛି।
କେଉଁ କେଉଁ ସବଜେକ୍ଟ ରହିଥିଲା ଆଜି?
ଆଜି ଡ୍ରଇଂ ରହିଥିଲା, ଡିବେଟ୍ ରହିଥିଲା। ଡ୍ରଇଂ ଏବେ ଆଗକୁ ହେବାର ଅଛି ଆଉ ଡିବେଟ୍ ବି ହେବାର ଅଛି। ଜିକେ ସରିସାରିଲାଣି ଆଉ ଏସେ ବି ଅଛି।